ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆୟକର ଚଢ଼ାଉ। ତେବେ ସକାଳୁ ସକାଳୁ ସ୍ୱର୍ଗତ ନବ ଦାସଙ୍କ ବିଭିନ୍ନ ଠିକଣାରେ ଏକ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ଏକାବେଳେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦିଲ୍ଲୀ ସମେତ 19ଟି ସ୍ଥାନରେ ସକାଳ 5ଟାରୁ ଆରମ୍ଭ ହୋଇଛି ଚଢ଼ାଉ। ତେବେ ଦୀପାଳି ଦାସ ପୁରୀରୁ ଫେରୁଥିବା ବେଳେ ବିଶାଲ ଦାସ ମଧ୍ୟ ଦିଲ୍ଲୀରେ ଅଛନ୍ତି। ଉଭୟଙ୍କ ଉପରେ IT team ନଜର ରଖିଛି। ତେବେ ତିନୋଟି ଅଫିସ ବନ୍ଦ ଅଛି। ଦୀପାଲି ପୁରୀରୁ ଫେରିଲେ ଏହି ଅଫିସରେ ଚଢ଼ାଉ ଆରମ୍ଭ ହେବ। ତେବେ ଏହି ଚଢ଼ାଉରେ ଏକାସଙ୍ଗେ 180 ଜଣ ଅଧିକାରୀ ସାମିଲ ଅଛନ୍ତି। 120 IT officer, 40ଟି CRPF ଏବଂ 60ଟି ଗାଡ଼ି ଏବଂ ସାଇଣ୍ଟିଫିକ୍ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ସେପଟେ କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇ ଅଭିଯୋଗରେ ନବ ଦାସ ଲିଙ୍କରେ ସୁନ୍ଦରଗଡ଼ରେ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଏଥିସହ ନବ ଦାସଙ୍କ ବ୍ୟବସାୟିକ ସହଯୋଗୀଙ୍କ ଅଫିସରେ ମଧ୍ୟ ଚଢ଼ାଉ କରି ଟ୍ରାନ୍ସପୋର୍ଟର ଦସ୍ତାବିଜ ମଧ୍ୟ ଯାଞ୍ଚ କରୁଛି ଟିମ୍। ତେବେ ପୁଣି ଥରେ କହି ରଖୁଛୁ, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT ରେଡ୍। 20ରୁ ଅଧିକ ସ୍ଥାନରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱରରେ IT ପକ୍ଷରୁ IT ଚଢ଼ାଉ ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏହି ଚଢ଼ାଉରେ ସାମିଲ ଅଛି। ଭୋର 5ଟାରୁ ଚଢ଼ାଉ କରୁଛି ଆୟକର ବିଭାଗ। ତିନୋଟି ଅଫିସ ବନ୍ଦ ରହିଥିବା ବେଳେ ତା ଉପରେ ମଧ୍ୟ ଚଢ଼ାଉ କରାଯିବ। ଦୀପାଲି ପୁରୀରୁ ଫେରିଲେ ଅଫିସରେ ଚଢ଼ାଉ କରାଯିବ ବୋଲି ସୂଚନା ମିଳିଛି। ତେବେ ଆୟକର ଫାଙ୍କିବା ଅଭିଯୋଗରେ ତନାଘନା କରୁଛି ଆୟକର ବିଭାଗ। ସୂଚନା ଅନୁସାରେ ଯଦି କହିବା, ଜାନୁଆରୀ 17 ତାରିଖରେ ମଧ୍ୟ ନବଙ୍କ ବଡ଼ ଭାଇ ବ୍ରଜ ଦାସଙ୍କ ଘରେ ଆୟକର ଥିବା ଅଭିଯୋଗରେ କରିଥିଲା IT. ତେବେ ସମ୍ବଲପୁର ଧନକଉଡ଼ା ସ୍ଥିତ ତାଙ୍କ ବାସଭବନ, ଭଡ଼ା ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିଲା। କୋଟି କୋଟି ଟଙ୍କାର ଆୟକର ଫାଙ୍କିବା ଅଭିଯୋଗରେ ଏହି ରେଡ୍ ହୋଇଥିଲା। Bureau report, news room.